ନୟାଗଡ଼ ଜିଲ୍ଲା ରଣପୁର ଥାନା ପୋଲିସ ବନ୍ଧୁକ ତିଆରି ସାମଗ୍ରୀ ସହିତ ୨ଟି ବନ୍ଧୁକ ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ସମସ୍ତେ ଶରଣକୁଳ ଥାନା ଜାକେଡ଼ା ଗ୍ରାମର ପ୍ରଶାନ୍ତ ବିଶ୍ୱାଳ ଏବଂ ରଣପୁର ଥାନା ଡମସାହି ଲଡୁକେଶରପୁର ଗ୍ରାମର ତୋଫାନ ବିଶ୍ୱାଳ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଦର୍ପ ନାରାୟଣପୁର ଫାଣ୍ଡି ପୋଲିସ ଗାଡ଼ି ଯାଞ୍ଚ ସମୟରେ ଗୋଟିଏ ବାଇକ୍ରୁ ଦେଶୀ ପିସ୍ତଲ ପାଇଥିଲା। ପଚରାଉଚରା ପରେ ସେହି ବନ୍ଧୁକ ପ୍ରଶାନ୍ତ ବିଶ୍ୱାଳଙ୍କଠାରୁ କିଣିଥିବା ସ୍ୱୀକାର କରିଥିଲା, ଯାହାକୁ ନେଇ ପୋଲିସ ଟିମ୍ ଗୋଡ଼ିପଡ଼ାରେ ପ୍ରଶାନ୍ତର ଘର ଉପରେ ଚଢ଼ାଉ କରିଥିଲା। ପୋଲିସ ଧରିବାକୁ ଚେଷ୍ଟା କରୁଥିବା ବେଳେ ସେ ଆକ୍ରମଣ କରିଥିଲା। ପ୍ରଶାନ୍ତର ଆକ୍ରମଣରେ ଜଣେ ଏଏସ୍ଆଇ ଆହତ ହୋଇଥିବା ନୟାଗଡ଼ ଏସ୍ପି ସୂଚନା ଦେଇଛନ୍ତି। ପରେ ପୋଲିସ ପ୍ରଶାନ୍ତଙ୍କୁ କାବୁ କରିବା ସହିତ ଘରର ଛାତ ଉପରେ ଚାଲିଥିବା ବନ୍ଧୁକ କାରଖାନାରୁ ସମସ୍ତ ନିର୍ମାଣ ସାମଗ୍ରୀ ଜବତ କରିଛି। ଏଥିସହିତ ଆଉ ଏକ ବନ୍ଧୁକ ମଧ୍ୟ ଜବତ ହୋଇଛି। ପ୍ରଶାନ୍ତ ନାଁରେ ଶରଣକୁଳ ଥାନାରେ ଏକାଧିକ ମାମଲା ରହିଛି।
ଆକ୍ୟୁଜ୍ଡ ମାନଙ୍କର ନାମ ମୁଁ ପୁଣି କହିଦେଉଛି। ତୋଫାନ ନାୟକ ଆଲିଆସ୍ ଗୁଡୁ, 21 ବୟସ, और Panda alias Prashant Biswal, 45 years. Seized articles ଅଛି ଦୁଇଟା country made weapons, guns और ବାକି ଗନ୍ ବନାଇବା ଜିନିଷ और ଗୋଟେ ତାଙ୍କର ମୋଟରସାଇକେଲ ବି ସିଜ୍ ହେଇଛି, one blue colour Hero HF Deluxe. ଏଠି ଯୋଉ ଆମର ପଣ୍ଡା ଆଲିଆସ୍ ପ୍ରଶାନ୍ତ ବିଶ୍ୱାଳ ଆକ୍ୟୁଜ୍ଡ ନାଁରେ ଆଗରୁ ବି ଗୋଟେ କେସ୍ ହେଇଛି ଶରଣକୁଳ ଥାନାରେ, କେସ୍ ନମ୍ବର 108।